ପାରଳାଖେମୁଣ୍ଡିରେ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ, ରାଜ୍ୟ ସରକାରକୁ କଡ଼ା ସମାଲୋଚନା। ପ୍ରଦୀପ କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାର ହେବା ନିଶ୍ଚିତ, ଏଥିପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ରାଜ୍ୟରେ ବହୁଥିବା ପରିବର୍ତ୍ତନ ହେବାକୁ କେହି ବି ରୋକିପାରିବେ ନାହିଁ। ପାରଳାଖେମୁଣ୍ଡିରେ ଏଭଳି କିଛି କହିଛନ୍ତି ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଦିନ ଥିଲା ଦେଶରେ ଇନ୍ଦିରା ଗାନ୍ଧୀ ମଧ୍ୟ ବହୁ ପ୍ରଭାବଶାଳୀ ମହିଳା ପ୍ରଧାନମନ୍ତ୍ରୀ ରହିଥିଲେ, କିନ୍ତୁ ଲୋକେ ଚାହିଁବାରୁ ତାଙ୍କୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ଆଉ ରାଜ୍ୟରେ ସରକାର ଥିବା ବିଜେଡିରେ ତ ଅନେକ ଫାଟ, ସେହି ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭାଜିତ, ତେଣୁ ସେମାନଙ୍କୁ ପରିବର୍ତ୍ତନ ପାଇଁ ଲୋକେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଦେଖିବାକୁ ମିଳିବ ଆଗାମୀ ଦିନରେ।
ବ୍ରହ୍ମପୁର ଏମପିର ପ୍ରାର୍ଥୀ ଚୟନ କରିବା, ଅନୁମୋଦନ କରିବା, ମୋ ନାଁ ଆନାଉନ୍ସମେଣ୍ଟ ହେବା ମୋ ପାଇଁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଥିଲା। ଅଳ୍ପ ଦିନ, ଅଳ୍ପ, ଖୁବ ଅଳ୍ପ ଦିନ ଭିତରେ ଗୋଟେ ରାଷ୍ଟ୍ରୀୟ ଦଳ ସହମତି ହେବା, ସହଯୋଗ କରିବା, ବିଶ୍ୱାସକୁ ନେବା ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ମତେ ଆଶ୍ଚର୍ଯ୍ୟ ବି ଲାଗିଛି ଆଉ ମୁଁ ବହୁତ ଖୁସି ବି ଅଛି ଯେ ବିଶ୍ୱାସକୁ ନେଇଛନ୍ତି। 2024 ନିର୍ବାଚନ ନୋଟିଫିକେସନ ହେଇସାରିଛି ଇଲେକ୍ସନ କମିଶନର। ବର୍ତ୍ତମାନ 18ରୁ 25 ପର୍ଯ୍ୟନ୍ତ ନମିନେସନ ଡେଟ୍ ଅଛି। ମେ 13ରେ ନିର୍ବାଚନ ହବ। ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗ ସବୁ କହିବେ, ଆଶ୍ୱାସନା ଦେବେ, ଇସ୍ତାହାର ପ୍ରକାଶ କରିବେ। ଏ ଅବସରରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ଯୋଉ ବିଶ୍ୱାସର ବାତାବରଣ ସୃଷ୍ଟି କରିଛନ୍ତି, ଯୋଉ କମିଟମେଣ୍ଟ ଥିଲା, ଇଲେକ୍ସନ ଏଜେଣ୍ଡା ଯାହା ଥିଲା, ତାକୁ ପୂରଣ କରିପାରିଛନ୍ତି। ସେ ରାମ ମନ୍ଦିର ହଉ, ଆର୍ଟିକଲ 370 ହଉ, ଟ୍ରିପଲ ତଲାକ ବି ହଉ, ଏଟା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ଟ୍ରିପଲ ତଲାକଟା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ, ରାମ ମନ୍ଦିର ଗଠନ କରିବା ବି ଛୋଟିଆ ନିଷ୍ପତ୍ତି ନୁହଁ, ଆଉ ଆର୍ଟିକଲ 370 ତ critical, technically, legally and politically.
ବିହାରରେ।